ଫୋନ୍ କଲେ ତ ଫଟୋ ଉଠାଉ ବି ନାହାନ୍ତି, ଟର୍ଚ୍ଚ ବି ଦେଉନାହାନ୍ତି, କେହି ପାଖକୁ ଆସନ୍ତି ନାହାନ୍ତି। ଯେତେ ଗାଁ ବସେ କ'ଣ କରିବେ?
ଆଜି ରାତିରେ ମୁଁ 10 ଥର ଫୋନ୍ କରିଛି ଆଜ୍ଞା। ଏଇ ଜମି ଭିତରେ ଥିଲାବେଳେ ଗାଁ ଲୋକକୁ ଉଠେଇଲି, କିଛି ହେଇପାରିଲା ନାହିଁ। ଫରେଷ୍ଟରକୁ ଡାକିଲି, କିଛି ହେଇପାରିଲା ନାହିଁ। ଗାର୍ଡ ନାହିଁ, ରେଞ୍ଜର ନାହିଁ, ଏଠି କେହି ଶୁଣା ଯାଉନାହିଁ। ଖାଲି ଅଫିସ କରି କରି ବସିଛନ୍ତି ଆଜ୍ଞା।
କାନ୍ଦୁଛନ୍ତି ଆଜ୍ଞା। ସରକାର ଇଆଡ଼େ ବର୍ଷା ଅଭାବରୁ ଧାନ ମରୁଡ଼ି, ଇଏ ତାହେଲେ ଜଙ୍ଗଲୀ ହାତୀ ଆସିକିରି ଉପଦ୍ରବ କରିକି ଲୋକ ଘର ଦ୍ୱାର ଭାଙ୍ଗୁଛି, ମଣିଷ ମରୁଛନ୍। ଏଇ ସପ୍ତାହ ଭିତରେ 3-4ଟା ମଣିଷ ମରି ସାରିଲାନି ପାଟମୁଣ୍ଡା ପଞ୍ଚାୟତରେ।
ଦିନକୁ ଦିନ ହାତୀଙ୍କ ଉତ୍ପାତ ବୃଦ୍ଧି ପାଇବାରେ ଲାଗିଛି। ତା ସହ ମଣିଷଙ୍କ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ହାତୀ ମଣିଷ ଲଢ଼େଇରେ ଗଲାଣି ଅନେକ ଜୀବନ। ଯେତିକି ଖାଉଛନ୍ତି ତାଠୁ ଢେର ପାଦତଳେ ନଷ୍ଟ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଗୋଠ ଛଡ଼ା ଦନ୍ତା ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଅନେକ ଲୋକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ଅଛନ୍ତି। ତଥାପି ବନ ବିଭାଗ ଚୁପ୍। ଗତକାଲି ରାଣୀସାଲ ଗାଁରେ ସନ୍ଧ୍ୟା ସମୟରୁ ହାତୀ ଉତ୍ପାତ ଦେଖିବାକୁ ମିଳିଛି। ଏକର ଏକର ଜମିକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏବେ ଚାଷୀ ଉଜୁଡ଼ା ଚାଷକୁ ଦେଖି ହତାଶ। କ୍ଷତିପୂରଣ ନ ହେଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଜମି ପାଣି ନୁକସାନ କଲା ଗଲା, ହାତୀ କରୁଛି। ଯେତେ କଲେ ଯେତେ ସେ ଶୁଣୁନାହାନ୍ତି। ଫୋନ୍ କଲେ ତ ଫଟୋ ଉଠାଉ ବି ନାହାନ୍ତି, ଟର୍ଚ୍ଚ ବି ଦେଉନାହାନ୍ତି, କେହି ପାଖକୁ ଆସନ୍ତି ନାହାନ୍ତି। ଯେତେ ଗାଁ ବସେ କ'ଣ କରିବେ? ଆମ ଖଡ଼ି ନା ଖାଦା ନା କ'ଣ, ଜମି ବାଡ଼ି ଶୁଖା ଶୁଖା ଗରିବ ଲୋକ ଆମେ ଚାଷ ବାଡ଼ି କରୁଛୁ, ସେଇଟା ଆମେ ଖାଉଛୁ, ସେଇଟା ଆମେ ବଞ୍ଚୁଛନ୍ତି। ପବ୍ଲିକ ବଞ୍ଚି, ଗାଁ ଲୋକ ବଞ୍ଚି, ଯେତିକି ମୂଲ୍ୟ ସାର ପ୍ରକଳ୍ପ ସାର 200 300 1500 ସାର ମାରୁଛୁ, ଆମକୁ ସେଇ ଦୁଃଖ ତ କେହି ନେଇତେ ନାହିଁ। ଗଲା ହାତୀ ମଣିଷ ମାରିଦେଲେ 4 ଲକ୍ଷ ଟଙ୍କା ସେ ଧରେଇ ଦେଉଛି, ଆଉ ଜମି ଚାଷ କଲେ ଆମକୁ କିଏ ଦେଉଛି? ସେଇଭଳିଆ ଆମକୁ ଚାଷଟାକୁ ମାନେ ସିଏ ଆମ ପଞ୍ଚାୟତକୁ ଆମ ଯେତିକି ଗରିବ କରୁଛୁ, ଆମକୁ ସିଏ ଦାନା ପାଣି ଦଉ।
ମୋର ଏକର ଏକର ଜମି ପୁରା ଖାଇ ଦେଇଛି। ଦେଖିଲା ବେଳେ ଛୁଆ ପିଲା ଏଇ ଗାଁରେ ଆମେ ପ୍ରତିପୋଷଣ ହେଉଛୁ। ପାଟମୁଣ୍ଡା ପଞ୍ଚାୟତରେ ହାତୀ ଖାଇକରି ନଷ୍ଟ କରିଦେଇଛି ଏକଦମ। 15-20 ହାତୀ ଆସିକରି। ଏ ହାତୀକି ରକ୍ଷା କରିବା ପାଇଁ ଏ ସରକାର ନା ଏ ଫରେଷ୍ଟ ଡିପାର୍ଟ ନା ରେଞ୍ଜ ଅଫିସ, ଏଇ କେହି ଶୁଣୁନାହିଁ। ଆଜି ରାତିରେ ମୁଁ 10 ଥର ଫୋନ୍ କରିଛି ଆଜ୍ଞା। ଏଇ ଜମି ଭିତରେ ଥିଲାବେଳେ ଗାଁ ଲୋକକୁ ଉଠେଇଲି, କିଛି ହେଇପାରିଲା ନାହିଁ। ଫରେଷ୍ଟରକୁ ଡାକିଲି, କିଛି ହେଇପାରିଲା ନାହିଁ। ଗାର୍ଡ ନାହିଁ, ରେଞ୍ଜର ନାହିଁ, ଏଠି କେହି ଶୁଣା ଯାଉନାହିଁ। ଖାଲି ଅଫିସ କରି କରି ବସିଛନ୍ତି ଆଜ୍ଞା। ଲୋକକୁ ବୁତେଇବା ପାଇଁ ଏ ଲୋକ ରଖିଛନ୍ତି। ଏ ଲୋକ ଲାଇଟ୍ ମାରି କରି କଣ ଖେଦିବେ ଆଜ୍ଞା? ବସି ଯାଉଛନ୍ତି ହିଡ଼ ତଳେ। ଏଇଭଳିଆ ଏନେ କେମିତି ଚାଲିବ ଏଇ ପାଟମୁଣ୍ଡା ପଞ୍ଚାୟତରେ? ରାଣୀସାଡ଼ ଗ୍ରାମ ଅନ୍ଧାରୀ ନାଳି ଆଉ ଚକ ଅନ୍ଧାରୀ ନାଳି ପ୍ଲଟରେ ଆଜ୍ଞା ଆସି ହାତୀ ପଲ, ବଣୁଆ ହାତୀ ଢୁକିକିରି ବହୁତ ଅନିଷ୍ଟ କରିଛନ୍ତି। ପ୍ରାୟ ଏଇଠି 5 ଏକର ଖଣ୍ଡେ ଆଜି ନଷ୍ଟ କରିଛନ୍ତି।
ଲୋକେ ଶୋଇବା ପରେ ରାତିରେ ହାତୀ ପଲ ବାଗାନରେ ପଶି ମକା ଫସଲ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ହାତୀ ଆକ୍ରମଣ ଦ୍ୱାରା ଧନଜୀବନ ସହ ଫସଲ ନଷ୍ଟ ହେଉଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଘଟଣା ପାଇଁ ବନ ବିଭାଗର ଅପାରଗତାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ମହଲ।
ଆଜ୍ଞା, ରାଣୀଶାଳ ଗ୍ରାମରେ ଗତ ରାତିରେ ଏ ପୁରା ଏକ ସପ୍ତାହ ହେଲା ଜଙ୍ଗଲୀ ହାତୀ ପଶିକିରି ଏ ପାଟମୁଣ୍ଡା ପଞ୍ଚାୟତ ସାରା ନଷ୍ଟ କରୁଛି। ରାଣୀଶାଳ ଗାଁରେ ପୁରା ଏକର ଏକର ଜମିର ଆଜି ଜଙ୍ଗଲୀ ହାତୀ ପଶିକିରି ନଷ୍ଟ କରିଦେଇଛନ୍ତି, କାଦ କରିଦେଇଛନ୍, ପୁରା ଧାନକୁ ନଷ୍ଟ କରିଦେଇଛନ୍। ଗାଁ ଲୋକ ଫରେଷ୍ଟ ବାଲାକୁ ଡାକିଲେ ଫରେଷ୍ଟ ବାଲା ଆସୁନାହାନ୍ତି, ଖାଲି ତାଙ୍କର ଅଫିସରେ ସେ ବସିକିରି ମଜା ମଜଲିସ କରୁଛନ୍। ତେଣୁକିରି ସରକାର ଆଜ୍ଞା ପଦକ୍ଷେପ ନେଉ, ନହେଲେ ପୁରା ସରକାର ତରଫରୁ କ୍ଷତିପୂରଣ ଦେଉ ଚାଷୀମାନଙ୍କୁ। ଚାଷୀମାନେ ବସିକି ଖାଆନ୍ତୁ, ଗରିବ ଲୋକ କାନ୍ଦୁଛନ୍ତି ଆଜ୍ଞା। ସରକାର ଇଆଡ଼େ ବର୍ଷା ଅଭାବରୁ ଧାନ ମରୁଡ଼ି, ଇଏ ତାହେଲେ ଜଙ୍ଗଲୀ ହାତୀ ଆସିକିରି ଉପଦ୍ରବ କରିକି ଲୋକ ଘର ଦ୍ୱାର ଭାଙ୍ଗୁଛି, ମଣିଷ ମରୁଛନ୍। ଏଇ ସପ୍ତାହ ଭିତରେ 3-4ଟା ମଣିଷ ମରି ସାରିଲାନି ପାଟମୁଣ୍ଡା ପଞ୍ଚାୟତରେ। ଘର ଭାଙ୍ଗି ଦେଉଛି। ସରକାର କ'ଣ ଶୋଇଯାଇଛି କି? ସରକାର ଟିକେ ପଦକ୍ଷେପ ନିଅନ୍ତୁ। ଆସିକିରି କେହି ଗାଁର ସରକାର ଗରିବଙ୍କର ଦୁଃଖ ଦେଖୁନାହାନ୍ତି। ସରକାର ଆଜ୍ଞା ରାଣୀଶାଳ ଗାଁକୁ, ପାଟମୁଣ୍ଡା ପଞ୍ଚାୟତକୁ ଆସିକିରି ତଦନ୍ତ କରନ୍ତୁ ଯେ ପ୍ରକୃତ କ୍ଷତିପୂରଣ ହେଇଛି କି ନାହିଁ। ଗତ ରାତି ଗାଁ ବାଲା ସବୁ ଶୋଇ ନାହିଁ ଆଜ୍ଞା, ପୁରା 50-60ଟା ଲୋକ ଆଜ୍ଞା ଦୌଡ଼ଉଛନ୍, କିନ୍ତୁ କେହି ତାର ପଦକ୍ଷେପ ସରକାର କହୁଛନ୍ ନାହିଁ, ଆଜି ଛୁଟି ଅଛି। ଅଗଷ୍ଟ 15ରେ ସରକାର ଛୁଟି କରିଦେଲା, କିନ୍ତୁ ଏଇ ଗାଁର ଗରିବ ଲୋକ କାନ୍ଦୁଛନ୍ତି। ସରକାର ଟିକେ ଏହାର ଆଜ୍ଞା ପଦକ୍ଷେପ ନିଆଯାଉ।
କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।